ଦିନେ ଯେଉଁ ଘରର ଛପର ନଷ୍ଟ ହୋଇଯାଇଥିଲେ ବି କାହାର ନିଘା ନଥିଲା, ଗଣମାଧ୍ୟମରେ ହୋହଲ୍ଲା ପରେ ଘରଟିକୁ ପୁଣି ଥରେ ସଜାଡ଼ିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ଘର କୌଣସି ସାଧାରଣ ଲୋକର ନୁହେଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଓ ସ୍ୱାଧୀନତା ସଂଗ୍ରାମୀ ମାଳତୀ ଦେବୀଙ୍କର ସ୍ୱପ୍ନର କର୍ମସ୍ଥଳୀ। ଭାରତର ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ ଏହି ସ୍ମୃତିପୀଠକୁ ସଜାଡ଼ିବା କାମରେ ଲାଗିଛନ୍ତି 7 ଚାଳ ଛପର କାରିଗର। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ବାସସ୍ଥାନ ନୁମାବାପି କୁଟୀର ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ନେଇ ଉଦ୍ବେଗ ପ୍ରକାଶ ପାଇବା ସହ ଏନେଇ ବିଧାନସଭାରେ କଥା ଉଠିଥିଲା। ସାରା ରାଜ୍ୟରେ ଏହାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିଲା। ସ୍ମୃତିପୀଠ ଉପରେ କଳା ଜରି ଖଣ୍ଡେ ଢାଙ୍କି ଦିଆଯାଇଥିଲା। ତେଣୁ ପ୍ରବଳ ଅସନ୍ତୋଷ ଦେଖାଯାଇଥିଲା। କିଛିଦିନ ପୂର୍ବରୁ ମାଳତୀ ନବକୃଷ୍ଣ ଚୌଧୁରୀ ଟ୍ରଷ୍ଟର ବୈଠକରେ ନିଷ୍ପତ୍ତି ହୋଇଥିଲା, କୁଟୀରର ନବୀକରଣ କରାଯିବ। ନିଷ୍ପତ୍ତି ଅନୁସାରେ ଆରମ୍ଭ ହୋଇଛି କାର୍ଯ୍ୟ।
ଖବରକାଗଜ ଜରିଆରେ ଉଠିଲା, ଆସେମ୍ବଲିରେ ହୁଲସ୍ତୁଲ ହେଲା। ସେଇ ସମୟରେ ସମସ୍ତଙ୍କ ନଜରକୁ ଆସିଲା। ଆଉ ତେଣୁ ଟ୍ରଷ୍ଟ ତ କରି ଆସୁଥିଲା, ତେଣୁ ସେ କହିଲେ ଯେ ସରକାର କଲେ ମଧ୍ୟ ବି ହଠାତ୍ ସାଙ୍ଗେ ସାଙ୍ଗେ କାର୍ଯ୍ୟ ଆଜି ଆରମ୍ଭ କରି କାଲି ସାରିପାରିବେନି। ତେଣୁ ସେ ଯିଏ କରିବା କଥା କରିବେ, ଭବିଷ୍ୟତରେ କରିବେ, କିନ୍ତୁ ଆମେ ଯେହେତୁ କରି ଆସୁଥିଲେ, ତେଣୁ କଳା ଜରି ହଟେଇକରି ତାକୁ ପୁନର୍ବାର ଛପର କରନ୍ତୁ।
ସରଳ ଜୀବନଶୈଳୀ ଏବଂ ଉଚ୍ଚ ବିଚାର ସହ ସେବା ଓ ତ୍ୟାଗକୁ ନିଜ ଜୀବନର ମନ୍ତ୍ର କରିଥିବା ନବବାବୁ ଚାଳିଆରେ ରହିବାକୁ ପସନ୍ଦ କରୁଥିଲେ। ସେଇଥିପାଇଁ ତ ନୁମା ଓ ବାପି ଜୀବନର ଶେଷ ସମୟ ପର୍ଯ୍ୟନ୍ତ ମାଟି ଘରେ ରହିଥିଲେ। ଏହି ଘରେ ସେମାନଙ୍କର ଅନେକ ସ୍ମୃତି ଆଜି ବି ଉଜ୍ଜୀବିତ ହୋଇ ରହିଛି। 1989ରେ ପ୍ରତିଷ୍ଠିତ ଏହି ଟ୍ରଷ୍ଟକୁ ସେତେବେଳେ ଲକ୍ଷାଧିକ ଟଙ୍କାର ପୁରସ୍କାର ବାବଦକୁ ମିଳିଥିଲା, କିନ୍ତୁ ମାଳତୀ ଦେବୀ ସେ ଟଙ୍କାକୁ ଦାନ କରିଦେଇଥିଲେ। ଦୁଃଖର କଥା, ଏ ଘରର ଅବସ୍ଥା ପୁରା ଶୋଚନୀୟ ହୋଇପଡ଼ିଥିବା ଖବର ପ୍ରସାରଣ ପରେ ସମସ୍ତଙ୍କ ନିଦ ଭାଙ୍ଗିଛି। ଏହି ପୁରୁଣା କୁଟୀରକୁ ଐତିହ୍ୟ ସ୍ଥଳର ମାନ୍ୟତା ଦେବାକୁ ନିବେଦନ କରିଛନ୍ତି ବୁଦ୍ଧିଜୀବୀ।
ବିଧାନସଭାରେ ଏହି ପ୍ରସଙ୍ଗ ଉଠିଲା ପରେ ସାରା ଓଡ଼ିଶାରେ ନବମାଳତୀ କୁଟୀରର ଯେଉଁ ଜରାଜୀର୍ଣ୍ଣ ଅବସ୍ଥା ଦେଖିଲେ, ମୁଁ ତ କହିବି ଅନୁଗୁଳବାସୀ ହିସାବରେ ଏହା ଆମକୁ ନିଶ୍ଚିତ ଭାବରେ ଲଜ୍ଜିତ କଲା। ଆମେ ଦାବି କରୁଛୁ ଯେ ଆଗାମୀ ଦିନରେ ଯେତେ ସବୁ ଯାହା କିଛି ଏହାର ରକ୍ଷଣାବେକ୍ଷଣ କାର୍ଯ୍ୟ ରହିଛି, ଏହାକୁ ଜିଲ୍ଲା ପ୍ରଶାସନ ଆନ୍ତରିକତାର ସହିତ ହାତକୁ ନେଉ। ରାଜନୈତିକ ଯେଉଁ ନେତାମାନେ ଅଛନ୍ତି ଅନୁଗୁଳରେ, ସେମାନଙ୍କର ମଧ୍ୟ କୌଣସି ଇଚ୍ଛାଶକ୍ତି ନାହିଁ ଯେ ଏଇ ଐତିହ୍ୟପୂର୍ଣ୍ଣ ସ୍ଥାନର କେମିତି ସୁରକ୍ଷା କରାଯିବ। ତେଣୁ ସେମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି, ସେମାନେ ମଧ୍ୟ ହସ୍ତକ୍ଷେପ କରନ୍ତୁ ଏବଂ ଏଇ ଯେଉଁ ନବମାଳତୀ କୁଟୀରକୁ ଏକ ପର୍ଯ୍ୟଟନ ସ୍ଥଳୀରେ କିଭଳି ପରିଗଣିତ କରାଯିବ ତାର ସମସ୍ତ ଦାୟିତ୍ୱ ନିଅନ୍ତୁ।
କାହିଁ ଯଥେଷ୍ଟ ଧ୍ୟାନ ଦିଆଯାଉନି ବୋଲି ସେ ଉଠାଉଛନ୍ତି। ଆମ ଯାହା କରିପାରିବୁ ଆମର ଇଏ ଅନୁସାରେ ଆମେ କରୁଛୁ ଆଉ କ'ଣ।
କିଛିଦିନ ପୂର୍ବରୁ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ବିକୃତ କରି ସମାଲୋଚିତ ହୋଇଥିଲା ପୌର ପ୍ରଶାସନ। ଏହାପରେ ନବବାବୁଙ୍କ ଏହି ଚାଳ ଘର ସହିତ ନୂଆ ପ୍ରତିମୂର୍ତ୍ତି ପାଇଁ ଟିମ୍ ଗଠନ ହୋଇଥିଲା। ନବବାବୁଙ୍କ ସ୍ମୃତି ରକ୍ଷା ପାଇଁ ଏକ ନକ୍ସା ତିଆରି କରିବାକୁ ସରକାର ବାଜିରାଉତ ଛାତ୍ରାବାସକୁ ସ୍ୱତନ୍ତ୍ର ଓ କୁଶଳୀ କାରିଗର ପଠାଇଛନ୍ତି। ଏଥିସହ ନୂଆ ବ୍ରୋଞ୍ଜ ମୂର୍ତ୍ତି ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।